Hello everyone, welcome to Academy Flame. ତ ପିଲାମାନେ, ବର୍ତ୍ତମାନ ମୁଁ ଏସ୍ଏସ୍ସିର ସେଟ୍ ଏ ହେଲା, ଏ ସେଟ୍ର ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ତୁମ ପାଇଁ ନେଇ ଆସିଛି ହେଲା। ଚାଲ ଡିସ୍କସନ୍ କରିବା, କାହାର କେତେ ସ୍କୋର ରହୁଛି ଆମକୁ କମେଣ୍ଟରେ ଜଣାଇବ ତୁମେ, ଠିକ୍ ଅଛି? ତ ତା ପୂର୍ବରୁ ଜଣାଇ ଦେଉଛି, ଯିଏ ବି ଚ୍ୟାନେଲକୁ ନୂଆ କରି ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ ହେଲା। ଦେଖ, ଏଇଟା ସେଟ୍ ଏର ଟୋଟାଲ୍ କୋଶ୍ଚିନ୍ ଆନ୍ସର୍, ଆମେ ପରଫେକ୍ଟ କୋଶ୍ଚିନ୍ ଆନ୍ସର୍ 50ଟା ଡିସ୍କସନ୍ କରିବା, କାହାର କେତେ ସ୍କୋର ରହୁଛି ଦେଖିବା। 1 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା? ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲେ? ହେଲା, ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଲା, 1888। ତା 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଆନ୍ସର୍ କ'ଣ ହେବ ଏହାର? ଅପସନ୍ ସି, ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ହେଲା। ତାର ପିଲା ଦେଖ, 2 ନମ୍ବର କୋଶ୍ଚିନ୍ ସରିଲା। 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ତୁମର? ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ? କାହିଁକି? 3 ନମ୍ବର ଆନ୍ସର୍ ଅପସନ୍ ଏ ହେଲା, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ରହିଲା? କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ଫରାସୀ ବିପ୍ଳବ କେବେ ଆରମ୍ଭ ହୋଇଥିଲା? ଅପସନ୍ ଡି ହେଲା, 1789 ମସିହା। ତାପରେ 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଲା? ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? କିଏ? 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? କିଏ କୁହ ଏଇଟା? ମହାତ୍ମା ଗାନ୍ଧୀ ନା ମୋହନ ସିଂ? କ'ଣ ହେବ ଏଇଟା କୁହ ତୁମେ କମେଣ୍ଟରେ ହେଲା, ମହାତ୍ମା ଗାନ୍ଧୀ। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ରହିଲା ତୁମର? ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି କ'ଣ ଦେଇଛି? ମୁକ୍ତ କରିଦେଲେ। କାହିଁକି ମୁକ୍ତ କରିଦେଲେ? 6 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 6 ନମ୍ବର ଆନ୍ସର୍ ହେବ ଅପସନ୍ ଏ ହେଲା, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ ହେଲା। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ରହିଲା? 7 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କେଉଁ ମସିହାରେ? 7 ନମ୍ବର ଆନ୍ସର୍ କ'ଣ ହେବ ତୁମର? ଅପସନ୍ ଏ ହେଲା, 1823 ମସିହା। ତାର 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ କ'ଣ ଦେଲା? ଭାଇସରାୟ ଲର୍ଡ଼ କର୍ଜନଙ୍କ ସରକାରରେ କିଏ ଗୃହ ସଚିବ ଥିଲେ? କିଏ? 8 ନମ୍ବର କୋଶ୍ଚିନ୍ ଆନ୍ସର୍ ଯେଉଁମାନେ ବି ମାରିଛ, ଅପସନ୍ ବି ହେଲା, ହେନରୀ ରିସିଲ୍, ସେମାନେ ଠିକ୍ କରିଛ। ତାପରେ ଦେଖ, 9 ନମ୍ବର କୋଶ୍ଚିନ୍, 9 ନମ୍ବର ଆନ୍ସର୍ କ'ଣ ହେବ? 9 ନମ୍ବର ଯେଉଁମାନେ ମାରିଛ ଅପସନ୍ ଏ, ସେମାନଙ୍କର ଠିକ୍ ଅଛି, 100% ଠିକ୍ ଅଛି ହେଲା, ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ। ତା 10 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? 10 ନମ୍ବର ଆସନ ଆନ୍ସର୍ କ'ଣ ହେବ ଏହାର? ଅପସନ୍ ଡି ହେଲା, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ ରହିଲା ତୁମର? ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? କିଏ କରିଥିଲେ? ଭାରତ ସରକାର ଓ ଦେଶୀୟ ରାଜା ହେଲା, ଅପସନ୍ ସି। ତାପରେ ଦେଖିବା 12 number question. 12 number question answer ଯେଉଁମାନେ ଅପସନ୍ ଡି ମାରିଛ, ସେମାନଙ୍କର ଠିକ୍ ଅଛି, ଭାରତ ସହ ମିଶ୍ରଣ ପାଇଁ ହେଲା। 12 ନମ୍ବର ଡି। ସେଟ୍ ଆମେ ଡିସ୍କସନ୍ କରୁଛେ, ଟୋଟାଲ୍ ସିରିଏଲ୍ କରିଦିଅ, ମୁଁ କହିଦେଉଛି, ଏ ବି ଏ ବି କରି କହିଦେଉଛି ହେଲା। 13 ନମ୍ବର ଆନ୍ସର୍ କ'ଣ ହେବ? 13 ନମ୍ବର ଆନ୍ସର୍ ହେବ ଅପସନ୍ ବି, ବୃହତ୍ ଶିଳ୍ପାୟନ ହେଲା। ଯେଉଁମାନେ ବୃହତ୍ ଶିଳ୍ପାୟନ ମାରିଛ, ଠିକ୍ ଅଛି। ଦେନ୍ 14 ନମ୍ବର କୋଶ୍ଚିନ୍ ଦେଇଛି, ଆଣବିକ ରିଆକ୍ଟର ନୁହେଁ। କେଉଁଟା ଆଣବିକ ରିଆକ୍ଟର ନୁହେଁ? 14 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, ଆକାଶ। ତାର 15 ନମ୍ବର ଯେଉଁମାନେ ଅପସନ୍ ଡି ମାରିଛ, ଠିକ୍ ଅଛି, ଅନୁସୂଚିତ ଜାତି ଓ ଜନଜାତି। ତାର 16 ନମ୍ବର, 16 ନମ୍ବର ଯେଉଁମାନେ ଅପସନ୍ ଏ ମାରିଛ, ଠିକ୍ ଅଛି ହେଲା, 16 ନମ୍ବର ଅପସନ୍ ଏ। ତାପରେ ଦେଖ 17 ନମ୍ବର, 17 ନମ୍ବର କୋଶ୍ଚିନ୍ କ'ଣ ରହିଲା? ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? କେଉଁଠି? ଅନୁଗୁଳରେ ହେଲା, ଅପସନ୍ ଡି ଠିକ୍ ଉତ୍ତର। ତାପରେ 18 ନମ୍ବର, 18 ନମ୍ବର ଆନ୍ସର୍ କ'ଣ ହେବ? 18 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶାରେ ଦୁଇଟା ଆଲୁମିନିୟମ ପ୍ରକଳ୍ପ ଶିଳ୍ପ ପ୍ରତିଷ୍ଠାର ମୁଖ୍ୟ କାରଣ କ'ଣ? କ'ଣ 18 ନମ୍ବର ଆନ୍ସର୍ ହେବ ତୁମର? ଅପସନ୍ ବି ହେଲା, ଅପସନ୍ ବି, ବକ୍ସାଇଟ୍ର ସନ୍ଧାନ ହେଲା, ଠିକ୍ ଉତ୍ତର। ତାର 19ର ଆନ୍ସର୍ ହେବ ଅପସନ୍ ସି, 2006 ମସିହା। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ହେବ 2006 ମସିହା ହେଲା, 19 ନମ୍ବର। ତାପରେ ଦେଖ 20 ନମ୍ବର, 20 ନମ୍ବର କ'ଣ ଦେଲା? ଭାରତରେ କେଉଁ ମସିହା ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା? କେତେ? 1956 ମସିହାରେ ହେଲା, ଅପସନ୍ ସି ହେବ ଠିକ୍ ଉତ୍ତର। ଦେନ୍ 21 ନମ୍ବର, 21 ନମ୍ବର ଆନ୍ସର୍ କ'ଣ ହେବ? 21 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଭାରତର ନ୍ୟାୟାଧୀଶମାନେ ହେଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ହେଲା? 22 ନମ୍ବର କୋଶ୍ଚିନ୍, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାର? କେତେ ପ୍ରକାର ନିର୍ବାଚନ? 22 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଦୁଇ ପ୍ରକାର। ତାପରେ 23 ନମ୍ବର ମଧ୍ୟ ଆନ୍ସର୍ ହେବ ଏକାଗ୍ରତା ଭଙ୍ଗ ହେଲା, ଅପସନ୍ ସି, 23 ନମ୍ବର ବି ଅପସନ୍ ସି। ତାପରେ 24 ନମ୍ବର, 24 ନମ୍ବର ଆନ୍ସର୍ କ'ଣ ହେବ? 24 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଶୀତଳ ଯୁଦ୍ଧ। ତାପରେ 25 ନମ୍ବର, ପାକିସ୍ତାନ କାହିଁକି ସିଆଟୋ ସଦସ୍ୟ ହେଲା? ହେଲା, କୋଶ୍ଚିନ୍ ମୁଁ ତୁମକୁ ଦେଇଥିଲି କାଲି, ମନେ ଥିବ ତୁମର। 25 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି ହେଲା, ଭାରତ କାଶ୍ମୀରର ନିଜର ସ୍ଥିତିକୁ ଜାହିର କରିବା ପାଇଁ। ସରିଲା 25ଟା। ଏବେ ଦେଖ 26 ନମ୍ବର କୋଶ୍ଚିନ୍, 26 ନମ୍ବର ଆନ୍ସର୍ କ'ଣ ହେବ? 26 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଧାରଣୀୟ ବିକାଶ। ତାପରେ ଦେଖ 27 ନମ୍ବର, 27 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ରହିଲା? 27 ନମ୍ବର ଆନ୍ସର୍ ରହିଲା ଅପସନ୍ ସି ହେଲା, 33 ଭାଗ। ତାପରେ 28 ନମ୍ବର, 28 ନମ୍ବର ଆନ୍ସର୍ କ'ଣ ରହିବ? 28 ନମ୍ବର ଆନ୍ସର୍ ରହିବ ଅପସନ୍ ବି ହେଲା, ମରୁସ୍ଥଳୀ ମୃତ୍ତିକା। ଭାରତ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳ ମରୁସ୍ଥଳୀ ମୃତ୍ତିକା ହେବ ଆନ୍ସର୍। ତାପରେ ଯଦି ବାର୍ଷିକ ହାରାହାରି ଯେଉଁ ବୃଷ୍ଟିପାତ ବିଷୟରେ କୋଶ୍ଚିନ୍ ଦେଇଥିଲା 29 ନମ୍ବର, ତାର ଆନ୍ସର୍ କ'ଣ ହେବ? ଅପସନ୍ ଡି, ଚିର ହରିତ ଅରଣ୍ୟ। ତାପରେ ଦେଖ 30 ନମ୍ବର, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବ ଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? 30 ନମ୍ବର, 30 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ଡି ହେଲା, ବିଲୁପ୍ତ ଜାତି। ତାପରେ 31 ନମ୍ବର, ଇନ୍ଦିରା ଗାନ୍ଧୀ କେନାଲ କେଉଁ ରାଜ୍ୟରେ ଉପକୃତ ହୋଇଛି? କେଉଁଠି? ରାଜସ୍ଥାନ ହେଲା, ଅପସନ୍ ସି, 31 ନମ୍ବର ଅପସନ୍ ସି। ତାର 32 ନମ୍ବର ଦେଖ, 32 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ମେଘାଳୟ। କେଉଁ ରାଜ୍ୟ ଝରଣା ଜଳକୁ ବାଉଁଶ ନଳ ସାହାଯ୍ୟରେ ସଂଗ୍ରହ କରାଯାଇଥାଏ? ହେଲା, ଅପସନ୍ ଏ, ମେଘାଳୟ। ତା 33 ନମ୍ବର ଆନ୍ସର୍ କ'ଣ ହେବ? 33 ନମ୍ବର ଆନ୍ସର୍ ହେବ ଅପସନ୍ ବି, ମ୍ୟାଗ୍ନେଟାଇଟ୍। ତାପରେ 34 ନମ୍ବର ଆନ୍ସର୍ କ'ଣ ହେବ? ରାଣୀଗଞ୍ଜ ପଶ୍ଚିମବଙ୍ଗ, ସିଂଗ୍ରୌଲି କ'ଣ ହେବ 34 ନମ୍ବର ଆନ୍ସର୍?
34 ନମ୍ବର ଆନ୍ସର୍ ହେବ ଅପସନ୍ ଏ ହେଲା, ଝାଡ଼ଖଣ୍ଡ। ତା ଦେଖ 35 ନମ୍ବର କୋଶ୍ଚିନ୍, ପବନ ଶକ୍ତି ସୃଷ୍ଟି ପାଇଁ ପବନର ବେଗ ଅତି କମରେ କେତେ ହେବା ଆବଶ୍ୟକ? 35 ନମ୍ବର ଆନ୍ସର୍ ତୁମମାନଙ୍କର ହେବ ଅପସନ୍ ସି। ତା 36 ନମ୍ବର ଆନ୍ସର୍ ମଧ୍ୟ ହେବ ଅପସନ୍ ସି, ବାଣିଜ୍ୟିକ। ତା 37 ନମ୍ବର ଆନ୍ସର୍ ଯେଉଁମାନେ ମାରିଛ ଅପସନ୍ ଡି ଠିକ୍ ଅଛି ହେଲା, କୁଟୀର ଶିଳ୍ପ। ମୁଁ ବେଶୀ ଡିସ୍କସନ୍ କରୁନି, ତୁମ ପାଖରେ ସମୟ ନଥିବ, ପ୍ରିପାରେସନ୍ କର ମ୍ୟାଥ୍ ପାଇଁ ହେଲା। 38 ନମ୍ବର ଆନ୍ସର୍ କ'ଣ ରହିବ? ଅପସନ୍ ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। ତାପରେ 39 ନମ୍ବର, ଗୋଟେ ଟନ୍ ଆଲୁମିନିୟମ ଉତ୍ପାଦନ ଯେଉଁ କୋଶ୍ଚିନ୍ ଦେଇଥିଲା 39 ନମ୍ବର, ତା ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଲା, 8 ଟନ୍। ତାପରେ 40 ନମ୍ବର ଆନ୍ସର୍ କ'ଣ ହେବ? ଭାରତ ଦକ୍ଷିଣ ଅଳିନ୍ଦ ଯେଉଁ ଦେଇଛି କୋଶ୍ଚିନ୍ଟା, କ'ଣ ହେବ answer? 40 number answer option A ହେଲା, ଶ୍ରୀନଗର କନ୍ୟାକୁମାରୀ। ତାପରେ ହେଲା 41 ନମ୍ବର ଆନ୍ସର୍ କ'ଣ ହେବ? କେଉଁଟି ଦେଶ ସର୍ବପ୍ରଥମ ସମ୍ବାଦପତ୍ର କେଉଁଟା? 41 ନମ୍ବର ଆନ୍ସର୍ ମୁମ୍ବାଇ ସମାଚାର ହେଲା, ଅପସନ୍ ସି। ତାପରେ 42 ନମ୍ବର ଆନ୍ସର୍, ବିଜୁଳି ଘଡ଼ଘଡ଼ି ଯେଉଁ କୋଶ୍ଚିନ୍ ଥିଲା, 42 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ବି, କୃଷ୍ଣପୁଞ୍ଜ ମେଘ ହେଲା। ତାପରେ 43 ନମ୍ବର, 43 ନମ୍ବର ଆନ୍ସର୍ କ'ଣ ଦେବ ପିଲାମାନେ? 43 ନମ୍ବର ଆନ୍ସର୍ ଦେବ ତୁମର ଅପସନ୍ ଡି ହେଲା, ପୁରୀ। ତାପରେ ଦେଖ 44 ନମ୍ବର, 44 ନମ୍ବର ଆନ୍ସର୍ ତୁମର ହେବ ଅପସନ୍ ଏ ହେଲା। 45 ନମ୍ବର ଆନ୍ସର୍ ହେବ ଅପସନ୍ ଡି। ତାପରେ 46 ନମ୍ବର ଆନ୍ସର୍ ବି ହେବ ତୁମର ଅପସନ୍ ଡି ହେଲା, ଖାଉଟି ଶୋଷଣର କାରଣ ନୁହେଁ କେଉଁଟା? ପ୍ରଚୁର ଯୋଗାଣ। ତାପରେ 47 ନମ୍ବର, 47 ନମ୍ବର ଆନ୍ସର୍ ହେବ ତୁମମାନଙ୍କର କେତେ? ଅପସନ୍ ଏ ମାରିଦିଅ ଅପସନ୍ ଏ ଯେଉଁମାନେ ମାରିଛ ଠିକ୍ ଅଛି। ଦେନ୍ 48 ନମ୍ବର, 48 ନମ୍ବର କୋଶ୍ଚିନ୍ ଆନ୍ସର୍ ଯେଉଁମାନେ ଅପସନ୍ ଡି ମାରିଛ ଠିକ୍ ଅଛି, ସେମାନଙ୍କର 1 ମାର୍କ ମିଳିବ। ତାପରେ 49 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଉତ୍ପାଦନ ଏକ ପ୍ରମୁଖ ନିୟାମକ ନୁହେଁ? 49 ନମ୍ବର ଆନ୍ସର୍ ହେବ ଅପସନ୍ ସି ହେଲା, ଇଚ୍ଛା ଶକ୍ତି ଯିଏ ମାରିଛ ଠିକ୍ ଅଛି। ତାପରେ ଲାଷ୍ଟ କୋଶ୍ଚିନ୍ ହେଲା 50 ନମ୍ବର, 50 ନମ୍ବର ଯେଉଁମାନେ ଅପସନ୍ ସି ମାରିଛ 3 ବର୍ଷ, ସେମାନଙ୍କର ଠିକ୍ ଅଛି ହେଲା। ଏତିକି ଥିଲା ତୁମର ଏ ସେଟ୍ର ହେଲା। ଅଲଗା ସେଟ୍ ବି ଆମେ ନେଇ ଆସିବୁ। ଆମ ଚ୍ୟାନେଲ୍ ମେମ୍ବରସିପ୍ ଯଦି ନେଇନ, ଯାଇକି ମେମ୍ବରସିପ୍ ନେଇଯାଅ, ସେଇଠି ଆମେ ସବଜେକ୍ଟିଭ କୋଶ୍ଚିନ୍ ଅପଲୋଡ଼ କରିଦେବୁ ତୁମ ମ୍ୟାଥ୍ ପାଇଁ। ଆଜି ନୂଆ କରି ଆସିଛ, ସବସ୍କ୍ରାଇବ୍ କରିଦିଅ।